ଆଗ ବତାଉଛି ରାଧାର ଜନମ। ଆରେ ପ୍ରଥମେ ହେଲି ଜନ ଭୃଙ୍ଗ ଋଷି ଗୃହେ ଜାଣ ମା, ଭୃଙ୍ଗ ଋଷି ଗୃହେ ଜାଣ। ଆରେ ବିଷ୍ଣୁ ପ୍ରଭା ବୋଲି ମୋର ନାମ।
ଏ ଏ ବିସ୍କୁଟ ପୁଡ଼ିଆ ମାନେ ଆଜକେ ତମର ପାଖରେ ମାମୁ ଘର ସାଙ୍ଗେ ଖାଇମୁ ନା।
ହେଲା। ଛି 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 ଛି, ତମକୁ ବିସ୍କୁଟ ପୁଡ଼ିଆ ନି ବୋଲବା।
କାଁ ବୋଇଲା ସେ?
ଯେତେବେଳେ ଭୃଙ୍ଗ ଋଷି ଗୃହରେ ଯେତେବେଳେ ଜନ୍ମ ହେଇଥିଲି ନୁହେଁ, ବିଷ୍ଣୁ ପ୍ରଭା ବୋଲି ମୋର ନାଁ ଥିଲା ହୋ।
ହଁ, ଓହୋ, ବିଷ୍ଣୁ ପ୍ରଭା ବୋଲି ତମର ନାଁ ଥିଲା।
ହଁ, ଆରେ ବିଷ୍ଣୁ ପ୍ରଭା ବୋଲି ମୋର ନାମ, ହେ ନଣନ୍ଦେ ପତିନା ଶୁଣ, ବତାଉଛି ରାଧାର ଜନମ। ଆଗୋ ମାମୁଁ, ସେତେବେଳେ ତ ଦୁଃଖ କଥା କହିଲେ କାଣା ଅଛି?
କାଁ ଦୁଃଖ ଥିଲା ଯେ?
ଏ ବୋଲି ତମକୁ ଦୁଃଖ କିସ ନି ଜାନବାର କେ? ଦୁଃଖ କିସ ତମେ ନି ଜାନଲନି। ଆରେ ମତେ ସୁନ୍ଦରୀ ବଲି ହୋ, ମଞ୍ଜୁସାରେ ଦେଲେ ଭରି ମା, ମଞ୍ଜୁସାରେ ଦେଲେ ଭରି।
ମୂଷା ଖୁଜିକିରି ଭରି ଦିଅ।
ଝୁଲିଆ, ତମକୁ କାଣା ମୂଷା ବୋଲି ବୋଲୁଛେ କେ?
କାଁ ବୋଇଲା ସେ?
ମୋର ମା ବାପା ସୁନ୍ଦରୀଟା ବୋଲେ ଆର୍ ଗୋଟେ ବାକ୍ସାଟ କଲେ, ସେ ବାକସରେ ଭରିଦେଲେ ବୁହେ।
ଓହୋ, ସେ ବାକସରେ ଭରିଦେଲେ।
ଯେ ଝୁଲିଆ ମାମୁଁ, ସେ ରାଧା ଭୂମିକା ଦେଖିକି ସେ ଧର୍ମରାଜ କୁଟେଲ ମାମୁଁ 50 ଟଙ୍କା କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହରିବୋଲ,
ସେ ଶିବ ସେବାରେ ନଥିବ।
ହରିବୋଲ, ହରିବୋଲ,
ଆରେ ତାହାଙ୍କୁ କାଣେ ଆଶୀର୍ବାଦ ଦେଇପାରୁନ ମାମୁଁ? ହେଲେ ତାଙ୍କର ଆଶୀର୍ବାଦ ଆମର ମସ୍ତକ ଥିବ।
ହରିବୋଲ, ହରିବୋଲ, ହରିବୋଲ।
ଆଉରେ ଆଉରେ ଏ ବୁହେ, ଯେତେବେଳେ ମନସାଟି ଭରିକି ଯେତେବେଳେ ପଦ୍ମ ବନରେ ଯେତେବେଳେ ଭସେଇଥିଲେ ନନି, ଯେତେବେଳେ କେତେ ଦୂର ଯାଇଥିଲେ ବଚ୍ଚା?
ଭାସି କରି କେତେ ଦୂର
ଆରେ ବଳି 84 ଯୋଜନା ହୋ, ପହଞ୍ଚିଲି ପଦ୍ମବନ, ପହଞ୍ଚିଲି ପଦ୍ମବନ। ଆରେ ପଦ୍ମବନ ଥିଲି 16 ଦିନ, ପଦ୍ମବନ ଥିଲି 16 ଦିନ, ବତାଉଛି ରାଧାର ଜନ୍ମ।
ବାବା ମାଉଙ୍କ କାଁ ବୋଇଲେ କାଳନ୍ଦୀ ପଦ୍ମ ବନେ 16 ଦିନ ଥିଲି ବୋଇଲେ। ହଁ, ମନୁଷ ଲୋକ ପେଡ଼େ ନି ଖାଇଲ, ଜଣେ ନି ଖାଇଲ ରେ, ପଟ ଚଟର ମରି ଯାଉଛନ୍। ତମେ 16 16 ଦିନ କାଣା ଖାଇକରି ଝିଲାଲ?
ସେ ଝୁଲିଆ ପିଲା, ଯେତେବେଳେ ପଦ୍ମବନରେ ଯେତେବେଳେ 16 ଦିନ ଥିଲ, ତମେ କାଣା ଖାଇଲ ଆରୁ ବଞ୍ଚିକି ରହିଲ ବୋଲଛନ୍? ଯେ ନା ହୋ ସେହି ପଦ୍ମବନରେ କାଣା ପାଇବ ଖାଇବ ନନି? ସେଟା କିଛି ନି ଖାଇନ ହୋ।
କିଛି ନି ଖାଇ।
ହଁ, ଯେ ଢୁଲିଆ ପିଲା, ହେଲେ ଗୋଟେ କଥା, କେନ କଲ କଲ ହଉଛ? ଇନ ଲୋକ କହୁଥିଲେ ଯେ ସମ୍ବଲପୁରୀ ନି ଗାଇବା କହୁଥିଲେ, ହେଲେ ତାଙ୍କର କହୁନ କହୁନ କି ସମ୍ବଲପୁରୀ ଦୁଇ ତିନିଟା ପଳେଇଗଲା। ଟିକେ ଶାସ୍ତ୍ର ହିସାବରେ ଟିକେ ଯିବେ ବୋଲୁଥିଲେ। ସେମାନେ ଦେଖ, ଶାସ୍ତ୍ର କହିଲା ବେଲେ ତାଙ୍କର ଧ୍ୟାନ ଦେଖ।
ଆଚ୍ଛା।
ଢୁଲିଆ ପିଲା ଆରୁ ଠେନାଟେ ବୋଲଛ ସତେ।
ସମ୍ବଲପୁରୀ ଗଲାଟେ ଭାଗବତେ। ତମ ନାନୀ ବୋଲୁଥିଲେ ପଦ୍ମରେ 16 16 ଦିନ ତକ ଥିଲ ରେ ବହୁ, ଆମେ ତ ନିଜେ ଦେଲେ ବି ଖାଇଲେ ଆମକୁ କେନ୍ତା ଲାଗି ଯାଉଛେ।
ହଁ। ହଁ।
ତାରେ 16 ଦିନ ତକ କାଣା ଖାଇକରି ବଞ୍ଚିଥିଲ ବୋଲଛନ୍। ସବୁ ଯେ କାଣା ଖାଇକରି ବଞ୍ଚିଥିଲା ସେ ତମ ନାନୀକେ ପଚାର।
ଓ ହେନ୍ତା ବୋଲଛ ଯେ ନାରଣୀ, ଯେ କି ରାଧା, ଯେ କି ଜଗତର ମାତା ବୁହେ, ସେହି ପଦ୍ମବନରେ କାଣା ପାଇବେ ଖାଇବେ ନନି?
ଝାଡ଼ା ନାସ୍ତା କଲ କେ?
ଓ ଝାଡ଼ା ନାସ୍ତାର କଥା ନି କହିବା ନନି ତମକୁ।
ଏ ବହୁ, ପ୍ରକୃତିରେ ରାଧା କାଣା ଖାଇଥିଲେ ଯେ ସେ କଥା କୁହ।
ହଁ। ଓ ପ୍ରକୃତରେ ରାଧା କାଣା ଖାଇଥିଲେ ବୋଲଛ?
ହୟ।
ସେ ଧରକ ରାଜ ଗୋଟେ ସେ ପୁଲିସ ବାଲା ମାମୁ ରାଧା ଭୂମିକା ଦେଖିକି କୋଟି କୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛ ଆଲୋ। ସେଇ ଶିବ ସେବାରେ ମତ ଆଲୋ। ଆଉ ଆରେ ଯେ ନାରଣୀ, ଯେ କି ରାଧା, ଯେ କି ଜଗତର ମାତା, ସେହି ପଦ୍ମ ମନରେ ଯେତେବେଳେ 16 ଦିନ ଥିଲ, କାଣା ଖାଇଲ ବୋଲଛ ନନି? ଆରେ ଦେବତା ଦିଅନ୍ତି ଅନ୍ୟ ବ୍ୟଞ୍ଜନ, ଆରେ ଦେବତା ଦିଅନ୍ତି ଅନ୍ୟ ବ୍ୟଞ୍ଜନ। ସୂର୍ଯ୍ୟ ଦିଅନ୍ତି ମା ସୂର୍ଯ୍ୟ କିରଣ। ନାନା ନନି, ସେ ଦେଶର କିଏ ଥିଲେ ଜାଣିଛ ନୁହେଁ? ଆରେ ବୃଷଭାନୁ ରାୟା ହୋ ଯମୁନା କୂଳେ ପ୍ରବେଶୀ ମା ପଦ୍ମବନରେ ପ୍ରବେଶୀ। ହଁ।
ଏ ବୃଷଭାନୁ ହେଲା କିଏ? ସେମାନେ ସେ ପଦ୍ମବନକେ କାହିଁ କରି ଯାଇଥିଲେ?
ଓ ତାହେଲେ ବୃଷଭାନୁ ରାଜା ବୋଲେ କିଏ ବୋଲଛ ନୁହେଁ?
ହଁ।
ସେ ଦେଶର ନାଁରେ ସେଇ ବୃଷଭାନୁ ରାଜା ଥିଲେ।
ହଁ, କାହିଁକି ପଦ୍ମବନକେ ଯାଇଥିଲେ?
ସେମାନେ କାହିଁକି ପଦ୍ମବନ ଯାଇଥିଲେ ଜାଣିଛ କିଏ? ସେମାନେ ଦେଖ ବିଷ୍ଣୁ ଭକ୍ତ ଲୋକ, ତାହେଲେ ପଦ୍ମ ପୁଷ୍ପ ତୋଳି କରି ନେଇକରି ବୁହେ ସେ ବିଷ୍ଣୁଙ୍କ ପାଦରେ ଅର୍ପଣ କରିକରି ତାଙ୍କର ପାଦ ସେବା କରୁଥିଲେ ବୁହେ।
ହଁ, ସେ
ସେଇ ପଦ୍ମମୟରେ କାମ ତ ପେଇଥିଲେ ହୋ।
ତାହେଲେ ବୁଝିଦିଅ।
ସେ ଢୁଲିଆ ପିଲା ତ ସେ ମିଶ୍ର ଭାଇଙ୍କ ଭୋଗ ସୁଖ ପ୍ରାପ୍ତ ଆଲୋ। ଆଉ ଆରେ ବୃଷଭାନୁ ରାୟା ହୋ ଯମୁନା କୂଳେ ପ୍ରବେଶୀ ମା ଯମୁନା। ଆରେ ମତେ ଦେଖି ଆନନ୍ଦିତ ମନ, ମତେ ଦେଖି ଆନନ୍ଦିତ ମନ, ସେ ନନ୍ଦ ଦେଶ ରାଧା ଜନ୍ମ।
ଆରେ ଗୋଟେ ବାଇନାଟେ ଆସିଲା, ଗୋଟେ ରାମାୟଣ ବାଇନାଟେ
ତାହେଲେ କ୍ୟା ବାଜନା ଆସିଲା ଗୋ? ଓ ରାମାୟଣ ଗୋଟେ ବାଦ୍ୟ ଆସିଲା।
ଆସିବାନି।
ତାହେଲେ କ୍ୟା ବୋଲବା?
କେତେବେଳଟା ରାମଧନୁ ବାଜେ ଗୋ ପାନଧୁନ ବାଜେ, ରାମଧୁନ ବାଜେ ଗୋ ପାନଧୁନ।
କେତେ ବେଲଟା ଗୋ? ଏଟା ଓ ରାମ ଧୁନ ବାଜେ କି ପାଲ ଧୁନ ବାଜେ? ତାହେଲେ କେତେ ବେଲର ବାଜନା ଗୋ?
ଆରେ ଯେତେବେଳେ ରାମଚନ୍ଦ୍ର ମୃଗ ମାରି ଯାଇଥିଲେ ସେତିକି ବେଳର ବାଇନା।
ହଁ, ତାହେଲେ ମୁର୍ଗ ମାରି ଯାଇଛନ୍। ତାହେଲେ କ୍ୟା ବୋଲବା?
ରାମଧୁନ ବାଜେ ଗୋ ପାନଧୁନ ବାଜେ, ରାମଧୁନ ବାଜେ ଗୋ ପାନଧୁନ।
ତାହେଲେ କହିଦେବୁ ଢୁଲିଆ।
ଇଟା ଗଲା ରାମ ଲକ୍ଷ୍ମଣ ଯେତେବେଳେ ମୃଗ ମାରିଗଲେ, ଆରେ ସୀତାକେ ଯେତେବେଳେ ରାବଣ ଚୁରେଇ ଆସିଲା, ସେତିକି ବେଲା ବାଇନା କେନ୍ତା ବାଜଲା?
ହଁ। ହଁ, ଚୁରେଇ ନେଇଯାଇଛନ୍। ସେନ କେନ୍ତା ହେବା ଗୋ?
ଧରକଡ଼ ଧରଚାରଟା ପିନ୍ଧି ପିନ୍ଧି ଲୋକ ଦେଖୁତା, ଧରକଡ଼ ଧରଚାରଟା ପିନ୍ଧି ପିନ୍ଧି ଲୋକ ଦେଖୁତା।
ମା ତୁମର ପାଟି ଢୋକ ହେବା।
ଆରେ ମୋର ବାଇନା ଯେନ୍ତା ବଜବା ତମର ନାଚି ବି ହେନ୍ତା ବଜବା।
ତାହେଲେ କହୁ ଗୋ।
ତାହେଲେ ମୃଗ ମାରି ଯିବା।
ହଁ, ତାହେଲେ କୁହ। ଆରେ ରହି କେ ହେଲା?
ଏଇଟା ତମେ ଗୋଟେ ଜଙ୍ଗଲକେ ତମେ ମୃଗ ମାରିଗଲ, ଇହାଦେ ମୁଇଁ ଚୋର ହଉଛେଁ।
ହଁ, ତାହେଲେ ମୃଗ ମାରିଗଲେ। ମାଛ ବୋଲଛ
ହଁ, ସେ ଚୋର ବାଇନା କେନ୍ତା?
ତାହେଲେ କେନ୍ତା ହେବା?
ସେ ରାବଣର ବାଇନା ଧରକଡ଼ ଧରଚାରଟା ପିନ୍ଧି ଲୋକ ଦେଖୁତା।
ତାହେଲେ କେନ୍ତା ହେବା ଗୋ?
ପିଲାମାନେ ସମ୍ବଲପୁରୀ ଗାଇ ଗାଇ ଟାଇମ୍ ଲେଟ୍ କରୁଛନ୍। ଆମେ କାଁ କର୍ମୁ ହେଲେ କହ? ମନା କରିପାରମୁ କେଁ?
ନେ ମନା ତ ନାଇଁ କରେ ଯେ ଶୁଣ, ମୋର କାମ କାନେ ଟିକେ ଚନ୍ଦନ ସେନା ବାହାରୁ ଟିକେ।
ତମେ ନିଜେ ମନା କରବାର୍ କଥା ଯେ ବାହାରବା ଆଜ୍ଞା, ତମର ପିଲାମାନେ ଲେଟ୍ କରିଦେଉଛନ୍ ପରେ।
ହଏ ହଏ, ନାଇଁ ନାଇଁ ନାଇଁ, ଏଇଟା
ଯେ ନା ହଲନି ସେହି ବାବାଙ୍କୁ କାଣା ଆଶୀର୍ବାଦ ଦେଇପାରମା?
ଏଇଟା
ସେମାନେ ବୃଦ୍ଧ ଅବସ୍ଥା ଲୋ, ତାଙ୍କର ଗୁରୁ ତୁଲ୍ୟ ଲୋକ
ଏ
ଆମେ କହିଲେ ବି ପଲେଇ ନି ପାରନ୍ ଯେ ତମର ପିଲାମାନେ ଏକା ଅଟକେଇ ଦଉଛନ୍।
ହେ। ସେହି ବାବାଙ୍କୁ ଆଶୀର୍ବାଦ ଦେଇପାରମା ନନି? ତାଙ୍କର ଆଶୀର୍ବାଦ ଆମେ ମସ୍ତକେ
ହଏ, ଏଇ ଗାନା ପରେ,
ସରିଯିବାର କଥା ନା।
ଥୁ ଆଉ ତା ସଙ୍ଗେ ସଙ୍ଗେ ଆଜ୍ଞାଙ୍କର ଦୁଃଖ ସୁଖ
ହଏ, ଏଇ ଗାନା ପରେ ଲାଷ୍ଟ ଟିକେ ଲୋକ ଟିକେ ବୋର ହେବେ କି ନି?
କାଁ କରବା, ତମର ପିଲାମାନେ ହେନ୍ତା କି।
ପ୍ରାପ୍ତ ଆନୁଆ। ଶ୍ରୀରାମ ଆଜ୍ଞାଙ୍କର ଦୁଃଖ ସୁଖ ପ୍ରାପ୍ତ ହୋ ଆନୁଆ। ଆଉ ଆରେ ଏ ଆରେ ଗୋବିନ୍ଦ ଦେଖିଲେ ଗୀତ ଦେଖ ଭାଗବତ, ଦେଖ ଭାଗବତ।
କେତେ ପୂଜାତି
ଆରେ ବିଷ ଧ୍ୟାନ
କେତେ ଦେଇଥିଲା ଯେ ସେ କେତେ ଦେଇছে ଯେ ନଦୀ?
କ୍ୟା
ହଁ, ସେ ଯିବା 3 11।
ଏ ରଇ ତମକୁ ହେ ଏକାଦଶ କଥା ନି କହବା। ଆରେ 300 ରେ କାଲେ 20 ଅଧ୍ୟାୟ କେ କହେସନ୍। ହଁ, ଆରେ 20 ଅଧ୍ୟାୟ ତପମାନ ନଣନ୍ଦେ ପୁଲିଲା।